ଆଉ ଏକଲା ସମ୍ଭାଳି ପାରିବେ ନା, ସେ ପୁଣି କାଦ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ। ତ ଏଇଟା ହେଉଛି ମୋ ଘର, ଆମ ଘର। ଏଇଟା ହେଉଛି ପୁରୁଣା ଘର। ତ ସେପଟରେ ହେଉଛି କାକା ଘର। ତ ଆପଣମାନେ କହୁଥିଲେ ତ ଘରରେ କେତେ ଜଣ ମେମ୍ବର, ତ ଆପଣମାନଙ୍କୁ ଦେଖେଇବି। ତ ସେପଟରେ ବି ଅଛନ୍ତି ବୋଉ ଅଖା ବି ଏବେ ଜଷ୍ଟ ଗାଧେଇକି ଆଇଲେ, ତ ପୂଜା ମୁଜା କରିବେ। ତ ବାପା ଏକା ବି ଖାଉଛନ୍ତି ଭିତରେ। ତ ଏଇଟା ହେଉଛି କାକା ଘର। ତ ଆମ ବୁଢ଼ୀମା ବି ଅଛନ୍ତି। ତ ମୋ ବୁଢ଼ିଆ ପାଖକୁ ଯିବା। ତ ଯାଇଥିଲୁ? ହଁ, କେନେ? ହଁ, ଗ୍ରୁପ ବୁଲିତେ ଯାଇଥିଲୁ। ତୁ ଡେଲି ସକାଳେ ସେଆଡ଼େ ବୁଲିତେ ପଳେଇ ଯାଉଛୁ ନା କିସ?
ଯାଇନି, ଆଜି ହଁ।
ହଁ, ଆଜି ପାଖରୁ ଗଲୁ ମାନେ ଡେଲି ସକାଳ ପାଇଁ ବୁଲିତେ ପଳେଇ ଯାଉ ସେପଟୁ ନା କିସ? ବୋଉ ଯାଇଥିଲା ତାର ଗାଧେଇ, ତ ତୋର ଗାଧେଇ ଗୁଧେଇକି ଆସି ତାର ପୂଜା କରୁଛୁ। ତ ଏଇଟା ହଉଛି ଆମ ଠାକୁର ଘର। ତ ସେପଟୁ ବି ଆମର ଗୋଟେ ରୁମ୍ ଅଛି, ସେପଟରେ ବି ଆମର ଅଛନ୍ତି ମନୀଷା ଠାକୁର ଅଛନ୍ତି।
ମନୀଷା ଘର ସେଠି।
ତ
ସେଠି ଯାଉଛି ଭୋଗ କାଢିମି।
ସେପଟରେ ବି ପୂଜା ପତ୍ର ହଉଛି। ତ ଏଠା ହଉଛି ରୁମ୍ରେ।
ସେଠି ଭୋଗ କାଢିମି ଯାଉଛୁ।
ତ ଏଠା ହଉଛି ଠାକୁର ଏକା ଅଛି, ସବୁ ସାଇଡ଼ରେ ଠାକୁର ଅଛି। ତ ସେପାରେ ବି ମନୀଷା ଠାକୁର ଏକା ଅଛି। ତ ବାପା ଏକା ବି ନାହାନ୍ତି, ବାପା ବି ଥିଲେ ଘରେ ପଳେଇଲେଣି। ଛୁଆ ବି ଆସିଥିଲେ, ଛୁଆ ବି ପଳେଇଲେଣି ଘରୁ, ଛୁଆ ବି ଆସିଥିଲେ ପଳେଇଲେଣି। ଆଉ ଏଇ ବୋଉ ବି ଅଛି ଏଇଠି। ଆଉ
ପୂଜା ସଇଲା, ରୋଷେଇ କରିବା।
ତ ସିଏ ଯିବ ଏବେ ରୋଷେଇ କରିବା ପାଇଁ। ତ ଟାଇମ୍ ହେଲାଣି ଏବେ।
ଦୋକାନ ଯିମି, ବେପାରୀ ଆସିବେ।
ତ ଇଏ ଏବେ ଦୋକାନ ଯିବ। ତ ଦୋକାନ ଏଇଟା ଆମ ସାମ୍ନାରେ ଦୋକାନ ଅଛି। ତ ଦୋକାନ ବି ଆପଣମାନଙ୍କୁ ଯାଇକି ଦେଖେଇବି। ତ ଇଏ ଯିବେ ରୋଷେଇ କରିବେ। ତ ଟାଇମ୍ ହେଲାଣି 10ଟା।
ଏଇନା ମନୀଷା କଥା ସବୁ ଭୋଗ କାଢିବା।
ତ ଏବେ ଯିବେ ସେ ଠାକୁର କତିକି, ଆଉ ସେଠି ମନୀଷା ଠାକୁର ଅଛି। ତ ସେଠି ଯାଇକି ଭୋଗ ମୋଗ କାଢ଼ିବେ ଏବେ। ତ ଚାଲ ଏବେ ଯିବା ସେଠି ମନୀଷା ଠାକୁର କତିକି। ତ ଏଠି ଘରେ ବି ପୂଜା ସରିଗଲାଣି। ତ ସେଠିକି ଯିବେ ମନୀଷା ଠାକୁର ପାଖକୁ, ତ ଭୋଗ ମୋଗ କାଢ଼ିବେ। ତ ଚାଲ ଯିବା।
ଆସ।
ତ ବାହାରେ ବି ଅଛନ୍ତି କାକି କକା ସବୁ ଅଛନ୍ତି। ତ ଏଠି ବି ସବୁ ଅଛନ୍ତି, ପିଇସା ଏଠି ବି ଅଛନ୍ତି, ପିଇସି ହେରିକା ବି ଅଛନ୍ତି। ତ କକା କାକି ହେରିକା ବି ଅଛନ୍ତି। ଚାଲ ଚାଲ ତାର ବାହାରକୁ ଯିବା, ତ ଆପଣମାନଙ୍କୁ ଦେଖେଇବି। ତ ଗାଁରେ ବି ବହୁତ ସାରା ବ୍ଲଗ୍ ଆସିବ, ତ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ତ ଚାଲ ବାହାରକୁ ଯିବା।
ଆସ।
ତ ଏଇଟା ହେଉଛି ମନୀଷା ଠାକୁର। ତ ସେଟା ବି ପିଇସା ଘର ଗୋଟେ, ଏଟା ବି କାକା ଘର ଗୋଟେ। ତ ସେଠି ବି କାକି ତାର ବସି ରୋଷେଇ କରୁଛୁ। କଣ ରୋଷେଇ କରୁଛ? କଣ ରୋଷେଇ କରୁଛ? ରୋଷେଇ କିସ କରୁଛ? ଓ ରବିବାର, ଆଜି ରବିବାର, ସେଥିପାଇଁ ମାଛ ରୋଷେଇ କରୁଛନ୍ତି। ହଉ, ତମ ରବିବାର ହେଲେ ଆମର କିଛି, ମୋ ରବିବାର ତ ପାଳୁନି। ଆଉ ମୋର ତ ରବିବାର ଆଇଁଷ, ରବିବାର ମୁଁ ଆଇଁଷ ଛାଡ଼ି ଦେଇଛି, ମୁଁ ରବିବାର ଆଇଁଷ ଛାଡ଼ି ଦେଇଛି।
ଆଇଁଷ ଖାଉନାହିଁ। ନିରାମ କିନ୍ତୁ ନିରାମ ମାନେ କରିବନା, ଖାଇବନି
ତ ଏଠା ହଉଛି ମନୀଷା ଠାକୁର।
ନା।
ତ ସିଏ ବି ଏବେ କ'ଣ ଭୋଗ କରୁଥିଲା, ଭୋଗ କାଢୁଛି।
କେହି ଠାକୁର ଘର ବାନ୍ଧିଲେନି,
ତ ଏଠା ହେଲା ହେଉଛି ଆମର ମନୀଷା ଠାକୁର। ସେଠି ପାଇଁ ବାନ୍ଧି ଦେଇଛନ୍ତି, ସାଇଡ଼ରେ ବାଉଁଶ ଘେରି ଦେଇଛନ୍ତି, ସେପଟ ଏପଟ ସାଇଡ଼ରେ ବାଉଁଶ ବି ଘେରି ଦେଇଛନ୍ତି।
ଛୁଆ ଗୁଡା ପଶିଯିବେ।
ତ ସେପାରେ ବି ଆମର ସବୁ ଅଛନ୍ତି, ସବୁ ସେପାରେ ବି ଗୋରୁ ବି ଅଛି, ତଳକୁ ଆମ ଗୋରୁ ବି ଅଛନ୍ତି। ତ ହଂସ ହେରିକା ବି ଅଛନ୍ତି। ତ ସେଇପଟକୁ ଯିବା, ତ ଆପଣମାନଙ୍କୁ ଦେଖେଇ ନାହିଁ। ତ ଇଏ ତାର ମନୀଷା ଠାକୁର ଏଠି ଭୋଗ ବି ଖୋଲୁଛି। ତ ଏପଟରେ ଆମର ଆଇ ଦୁଇଟା, ସେପଟରୁ ହଂସ ବି ଅଛନ୍ତି ଦେଖିପାରୁଥିବେ। ତ ସେପଟେ ବି ଆମ ଗୋରୁ ବି ସେପଟରୁ ବନ୍ଧା ହେଇଛି। ତ ଏପାରି ଆମର ବିଲ ପାରିଟା। ତ ଚାଲ ଯିବା। ନେଇ ପଳେଇଲା। ତ ଦୋକାନ ଏଇଠି ସାମ୍ନାରେ ଦୋକାନଟା। ତାପରେ ସେ ଦୋକାନ ଯାଉ, ତାପରେ ବୋଉ ବି ତାର ଦୋକାନ ଯାଉଛନ୍ତି। ତ ମୁଁ ବି ଦୋକାନ ଯିବି। ତ ମୋ କକା କାକି ଏକା ବି ସେଠି ଅଛନ୍ତି। ତ ସେଠି ବୁଢ଼ୀ ମା ଏକା ବସିଛନ୍ତି। କିଏ ଗାଳି ଦେଲା? ତ ଏଇଠି ମୋ ଭାଇ ବି ଗୋଟେ ବସିଛି। ତ ଆହୁରି 2 ଜଣ ଭାଇ ବି ନାହାନ୍ତି। ତ ଆଉ ଜଣେ ସାନ ଭାଇ ବି ସେ ଯାଇଛନ୍ତି ସେଠି କାମରେ। ତ କାକି ସେଠି ବସିକି ତାଙ୍କ ତେଲ ମେଲ ମାଗୁଛି, ସେ ଗାଧେଇ ବି ସାରିଲାଣି। ଏଠି ବୁଢ଼ୀ ମା ବି ପାଖରେ ବସିଛି। ତ ନାଁ କିସ ଲୋ? ତମ ନାଁ କିସ? ହେଁ, ତମ ନାଁ ସରସ୍ୱତୀ। ଆଉ ତ ପରଦିନ ସରସ୍ୱତୀ ପୂଜା ଗଲା, ତମ ନାଁ ବି ସରସ୍ୱତୀ। ଓହୋ, ତମେ ବାହାନ ରୂପ ହେଇକି ପଳେଇ ଯାଇଥିଲ କି? ହଁ
କଣ ହବ?
ହେ, ତମେ ବାହାନ ରୂପ ହେଇକି ପଳେଇ ଯାଇଥିଲ କି?
ଆମେ ପଳେଇନି।
ଆଉ
ନିଜେ ଯାଇ ମା ପୁଅ ମରିଲାଣି ଚିତା ଚିତା ସବୁ।
କିଏ? ହଉ, ଇଏ ବି ମୋର ଗୋଟେ ଭାଇ। ତ ଆହୁରି ବି ଦି ଭାଇ ଅଛନ୍ତି, ସିଏ ଯାଇଛନ୍ତି, ବଡ଼ ଭାଇ ଯାଇଛି ତାଙ୍କ ଶ୍ୱଶୁର ଘରକୁ ଦେଇ ଯାଇଛନ୍ତି, ଆଉ ଗୋଟେ ଭାଇ ଯାଇଛନ୍ତି କାମରେ ଯାଇଛନ୍ତି। ତ କାକା ବି ସେଠି ଠିଆ ହେଇଛନ୍ତି। ତ
ମାଛ ଫାଛ ନବ?
କିସ ମାଛ ନେବୁ? ତମ ରବିବାର ମାଛ ଖାଇବ,
ଆଉ ସୋମବାର ମାଛ ଖାଇବୁନି?
ସୋମବାର କେନେ ମାଛ ଖାଇବୁ, ରବିବାର ମାଛ ଖାଇବୁ। ତ ରବିବାର ତାଙ୍କର ମାଛ ଖାଇବେ। ତ ମୋର ତ ଆଜି ନିରାମିଷ। ତ ଟାଇମ୍ ବି ହେଲାଣି 10ଟା, 10ଟା 5 ଆଡ଼େ ହେବ। ତ ଚାଲ ଏବେ ବ୍ରସ୍ କରିବା। ତ ଭୋକ ତ ଟାଇମ୍ ବି ହେଲାଣି ବହୁତ। ଆଉ ଚାଲ ସେଠି କକା କାକି ସହିତ ସବୁ କଥା ହେଇକି ପଳେଇ ଆଇଲି। ତ ଚାଲ ଏବେ ବ୍ରସ୍ କରିଦେବା। ତ ଟାଇମ୍ ବି ହେଲାଣି ଏବେ 10:30। ତ ଚାଲ ବ୍ରସ୍ କରିଦେବା। ତ ଆଜି କ'ଣ ରୋଷେଇ ହେଇଛି? ଭଜା ମଜା ଏକା ହେଇଛି। ତ ବୋଉ ବି ସେଠି ତାର ଭଜା ଭାଜୁଛି। ତ କ'ଣ ଭଜା ଭାଜୁଛି ଚାଲ ଆପଣମାନଙ୍କୁ ଦେଖେଇବି, ତାପରେ ଯିବା ବ୍ରସ୍ କରିବା ପାଇଁ। କିସ ଭାଜୁଛୁ?
ଏ ଭଜା କରୁଛି, କୋବି, ବିମି, ଆଳୁ,
ତ ଇଏ ତାର ତ କୋବି, ଆଳୁ, ବିନ୍ସ ଭାଇ, ଇଏ ତାର ବୋଉ ତାର ଭଜା ଭାଜୁଛି।
ବିନ୍ ତାକୁ ଭଜା କରୁଛି। ଆଉ ଟିକେ ଅଣ୍ଡା ଟିକେ ଫ୍ରାଏ କରିମି।
ତ ସେମାନେ ସାନ ଭାଇ ଆଉ ବାପା ତାର ଖାଇବେ, ତାଙ୍କର ଅଣ୍ଡା ଏକା ଖାଇବେ। ତ ଏଠି
ଚିକେନ ହବ ଟିକେ ଦିପହରକୁ, ତୋର ଦହି ହବ, ଦହି ବାଇଗଣ।
ତ ଚିକେନ, ତ ଇଏ ତାଙ୍କର ଚିକେନ ଏକା ଖାଇବେ। ତ ଆମର ଦହି ବାଇଗଣ ଏକା ହେଇଯିବ। ତ ଦହି ବାଇଗଣ ତା ସହିତ ଭଜା ମଜା ବି ଭଜା ଗଲାଣି, ତ ଭଜା ବି ଖାଇଦେବା। ତ ଟାଇମ୍ ହେଲାଣି ଏବେ 10:30। ତ ଚାଲ ଏବେ ଟିକେ ବ୍ରସ୍ କରିଦେବା।
ଆଜି ଲେଟ୍ ହେଇଗଲା ତରକାରୀ ରାନ୍ଧିବା।
ତ ଆଜି ବହୁତ ସାରା ଟାଇମ୍ ବି ହେଇଗଲାଣି। ତ ଟାଇମ୍ ହେଲାଣି ଏବେ 10:30।
ମୋର ବୁଟ ପାରିଲ ପଡୁନାହିଁ ଆଜି, ମୋ ଖିଆଲ ନାହିଁ।
ତ ଟାଇମ୍ ହେଲାଣି ଏବେ 10:30।
ଦାନ୍ତ ଘଷା ଖାଇ।
ତ ଚାଲ ବ୍ରସ୍ କରିଦେବା। ତ ବ୍ରସ୍ କରିଦେବି,
ବାପା ଯିବ ରେମୁଣା କହୁଥିଲା ଆଣିତେ କି ସେ କଣ
କେଠି ଯିବ
ଦହି ଏକା ଆଣିବ ତୋ ବାପା କହୁଛି।
ତାହେଲେ ଦହି ଆଣିବ। ଏଠା ଏ ଘରକୁ ଚାର୍ଜରଟା କିଏ ଆଣିଲା? ତୁ ଏଇ ଆର ଚାର୍ଜରଟା ନେଇ ଆଇଲୁ?
ଛୁଆର ଏଇଟା ତୋ ଦାଦା ନା ଛୁଆ ଦାଦାର?
ସେଇଟା ମୋ ଏଠା ବି ସେଟା ବି ସେଇ ଗୋଟେ ମୋବାଇଲ, ଗୋଟେ ମୋବାଇଲରେ ଚାର୍ଜର।
ବାପାର ବସିଛି, ଛୁଆର ବସିଛି, ମୋର ହେଇଯାଇଛି।
ତ ଚାଲ ଏବେ ବ୍ରସ୍ କରିଦେବା। ତ ଟାଇମ୍ ବି ବହୁତ ହେଇଗଲାଣି, ଦେଖିପାରୁଥିବ 10ଟା 15 ହେଲାଣି, 10ଟା 15 ହେଲାଣି।
ତମର ତ ବସିଥିଲା, ତମର ବସି
ତ ଚାଲ ବ୍ରସ୍ କରିଦେବା।
ତୋ ବାପାର ହେଇଯାଇଛି ଯାଉଛି ବୋଧେ। ଆଉ ଗୋଟେ ଅଛି ତୋ ବାପାର ହେଇତେ।
ତ ବାପା ବି ଆସିଲେଣି, ବାପା ତାଙ୍କର କୋଉଠି କିସ ନେଇକି ଯାଇଥିଲେ ବୋଧେ, ତ ଆସିଲେଣି ବାପା ତାଙ୍କର। ତ ଚାଲ ଏବେ ବ୍ରସ୍ କରିଦେବା। ତ ମୁଢ଼ି, ଏଠି ଭଜା ବି ଅଛି, ବିନ୍ସ, ଆଳୁ ଆଉ କୋବି ଭଜା ହେଇଛି। ତ ଚାଲ ଖାଇଦେବାକୁ। ଖୋଲି ହଉନି ଟୋଟାଲି, ତ ଏତେ ଟାଇଟ୍ ହେଇଛି, ରଖିକି ଖୋଲିବା ପାଇଁ ପଡ଼ିବ। ବାଲେଶ୍ୱର କୁହନ୍ତି ଭୁଜା। ତ ଆପଣ କେଉଁ ଷ୍ଟେଟ୍ରେ କେମିତି କିଏ କୁହନ୍ତି ମୁଢ଼ି କୁହନ୍ତି। ତ ଆମର ବାଲେ ତ ସେଠି ଖିଆପିଆ ସରେଇ ଡାଇରେକ୍ଟ ମୁଁ ନୂଆ ଘର କତିକି ପଳେଇ ଆସିଛି। ଆଉ ନୂଆ ଘରେ ବି ଆସିକି ତ ନୂଆ ଘର କତିକି ଆଜି କେହି ମିସ୍ତ୍ରୀ ଆସିନାହାନ୍ତି, ତ କାଲି ପାଖରୁ ସବୁ ମିସ୍ତ୍ରୀ ଆସିବେ କାମ କରିବା ନାହିଁ। ତ ଦେଖିପାରୁଥିବେ ଏପଟକୁ ଟାଙ୍କି ଅଛି, ତ ଏପଟକୁ ମୋର ଘରଟା। ତ ଛାଡ଼, ଏପଟେ କ୍ୟାମେରାଟା ବୁଲେଇ ଦେଇକି ଦେଖୁଛୁ। ତ ଏଇପଟଟା ବି ଦେଖିପାରୁଥିବେ ମୋର ଘର କେତିକି ଗୋଟେ ଘରଟା। ତ ଏପଟକୁ ପାଣି ଟାଙ୍କିଟା ବି ଅଛି। ତ ଏଇଟା କହୁଥିଲି ଆପଣଙ୍କୁ ଦେଖୁଥିଲି, ଏଇଟା ପୋଖରୀଟା। ତ ଆମର ଏଠି ପଡ଼ିଆରେ ବହୁତ ସାରା ଆମ୍ବ ଗଛ ବି ଥିଲା, ତ ବହୁତ ଗୁଡ଼ା ବି ଆମ୍ବ ଗଛ ଥିଲା। ତ ଆମ୍ବ ଗଛ ବି କିଛି କାଟି ଦେଇଛନ୍ତି, ଆଉ 4ଟା ଆମ୍ବ ଗଛ ଅଛି। ତ ଇଏ ବି ଗୋଟେ ଆମ୍ବ ଗଛ। ତ ଆମ୍ବ ଗଛ କତିକି ପଳେଇ ଆଇଲି। ତ ଏଇଟା ଆଉ କିଛି ବର୍ଷ ପରେ ପରେ ଏଇଟା ଏ ସାଇଡ଼୍ରେ ଯେତିକି ବି ଅଛି ପୋଖରୀ ସାଇଡ଼୍ରେ ସବୁ ରାସ୍ତା ହେବ। ତ ଏପଟରୁ ବି ଆପଣଙ୍କୁ କ୍ୟାମେରାଟା ବୁଲେଇକି ଦେଖାଉଛି। ତ ଏପଟରୁ ବି ଦେଖିପାରୁଥିବେ, ସେ ବିଲ ମଝିରେ ବି ଗୋଟେ ଘର କରିଛନ୍ତି। ସିଏ ବି ଆସିଥିଲେ, ସେ ଯେ ଭାଇ ପଳେଇଲେଣି। ତ ଏଠି ବି ଇଟା ପଡ଼ିଛି, ଏଠି ବି ସେ ମୋ କାକାଙ୍କ ଘରେ ଘର ହେବ। ତ ଆଉ ଏଇଟା ପୁରା ଦେଖିପାରୁଥିବେ ପୁରା ବିଲ, ଆଉ ନ୍ୟାସନାଲ୍ ବି ଆପଣଙ୍କୁ ଦୁଶୁଥିବ। ତ ଦେଖିପାରୁଥିବ ଗାଡ଼ି ଚାଲୁଛି, ଦେଖିପାରୁଥିବ। ତ ସେଇଟା ହେଉଛି ନ୍ୟାସନାଲ୍, ପୁରା ଗାଡ଼ି ଚାଲୁଛି ଦେଖିପାରୁଥିବ। ତ ଏଇଟା ହେଉଛି ଆମ ପୋଖରୀ। ତ ଏଇଟା ହେଉଛି ଆମ ଗାଁ ପୋଖରୀ। ତ ସେ ଦେଖିପାରୁଥିବ, ଏଇଟା ହେଉଛି ଆମ ଗାଁ ପୋଖରୀ। ତ ଆମର ଗାଁରେ ତିନିଟା ପଡ଼ିଆ ଅଛି। ତ ଏଇଟା ଗୋଟେ ହେଉଛି ଆମ୍ବ ଗଛ ପଡ଼ିଆ। ତ ସେଠି ବି ସେ ରୋଡ଼ଟା ଦୁଶୁଛି, ଆପଣ ଦେଖୁଥିବେ, ସେ ଛୋଟିଆ ଗୋଟେ ରୋଡ଼ଟା ଦୁଶୁଛି। ରୋଡ଼ ସେପାରେ ବି ଗୋଟେ ପଡ଼ିଆ ଅଛି। ତ ସେଟା ହେଉଛି ଖେଳ ପଡ଼ିଆ। ତ ସେଠି ବି ସ୍କୁଲ ଛୁଟି ଟାଇମ୍ରେ ପିଲାମାନେ ଆସିକି ଖେଳନ୍ତି। ତ ଆମେ ବି କ୍ରିକେଟ୍ ଖେଳେ, ତ ସେଠି ଆମେ କ୍ରିକେଟ୍। ଟାଇମ୍ ହେଲାଣି ଏବେ 11:30। ତ ସେଠି ଖାଇବା ଦେଇ ଘର ତ ଖାଇବା ଦେଇ ପଳେଇ ଆସିଲି। ତ ନୂଆ ଘର ବି ସେଠି ଦେଖେଇଦେଲି ଆପଣମାନଙ୍କୁ, ନୂଆ ଘର ଦେଖେଇଦେଲି। ତ କାଲି ମୋର ମିସ୍ତ୍ରୀ ଆସିବେ, ତ କାଲି ବି କାମ ଆରମ୍ଭ ହେବ। ତ ମୁଁ ଆଜି ପଳେଇ ଆସିଲି ଟିକେ ପଡ଼ିଆ। ତ କାମ ବି ଆଜି କିଛି ନଥିଲା, ଆଜି ହେଉଛି ରବିବାର। ତ ଆଜି ସାନ ଭାଇ ବି ତାଙ୍କର ମୋତେ କହିଲେ ଯେ, କହିଲେ ଭାଇ ମୁଁ ଟିକେ ଯିବି ଟିକେ ଚିକେନ୍ ଫିକେନ୍ ଆଣିବା ପାଇଁ। ତ ସିଏ ବି ପଳେଇଛନ୍ତି ଚିକେନ୍ ଟିକେ ଆଣିବା ପାଇଁ। ତ ବାପା ବି ଥିଲେ, ବାପା ବି ପଳେଇଛନ୍ତି ରେମୁଣା ପଳେଇଛନ୍ତି। ତ ଘରେ ବି ବୋଉ ଏକା ବି ଅଛନ୍ତି। ତ ତାଙ୍କର ଆଜି ରବିବାର, ତ ତାଙ୍କର ଚିକେନ୍ ଏକା କ'ଣ କରିବେ। ତ ଘରକୁ ଯାଇକି ଆପଣଙ୍କ ସହିତ କଥା ହେବି। ତ ବୋଉ ତାର ଏଠି ଆସିକି କିଛି ରୋଷେଇ କରୁଛୁ। ତ ସିଏ ତାର ଚିକେନ୍ ଖୋଲିକି ଡାଇରେକ୍ଟ ପକେଇ ଦେନେଗଲାଣି।
ତୋର ହେଇଗଲାଣି କେତେ ରଙ୍ଗ ଆଇଟମ୍।
ତ ମୁଁ ନୂଆ ଘର ପାଖରେ ଥିଲି, ତ ନୂଆ ଘର ପାଖରେ ଆସି ଟିକେ ଘରେ ବସିଥିଲି। ତ ଛୁଆ ଏପଟେ ତାର ଚିକେନ୍ ନେଇ ପଳେଇଲାଣି। ତ ମସଲା ବି କଷା ସରିଯାଇଛି। ତ
ତୋର ବାଇଗଣ ଭଜା ହେଲା, ଦହି କଡ଼ି ହେଲା, ତାପରେ ଭଜା, ଫୁଲକୋବି ଆଳୁ ଭଜା ହେଲା ତୋ ପାଇଁ। ମୋର ଆମ ପାଇଁ ତ ଚିକେନ ହଉଛି।
ସିଏ ତାଙ୍କର ଚିକେନ୍ ଖାଇବେ। ତ ମୋର ଆଜି ଚିକେନ୍ ଖାଇବାର ନାହିଁ, ମୋର ତ କହିବି ସାଦା ଖାଇବି। ତ ମୋର ଦହି ହେଇଛି, ତ ବାଇଗଣ ଭଜା ବି ହେଇଯାଇଛି।
ଭଜା ହେଇଛି।
ଆଉ କ'ଣ ହେଇଛି?
ତୋର ତିନିଟା ଆଇଟମ୍ ହେଇଛି।
ତ ଛାଡ଼, ମୋର ତିନିଟା ଆଇଟମ୍ ହେଇଛି। ତ ଚାଲ ଗାଧେଇ ପଡ଼ିବା। ଏବେ ତ ଟାଇମ୍ ହେଲାଣି ଏବେ 1:30 ହେଇଗଲାଣି। ତ ଟାଇମ୍ ହେଲାଣି ଏବେ 1:30। ତ ଏଠି କ'ଣ ଶ୍ୟାମ୍ପୁ ଏକା ଅଛି, ତ ଶ୍ୟାମ୍ପୁ ଫାମ୍ପୁ ନେଇକି ଡାଇରେକ୍ଟ ଯିବା। ତ ଚାଲ ତଳ ବାଡ଼ିକି ଯିବା। ତ ଗାଧେଇବା। ତ ଏଇଟା ହେଉଛୁ ତଳ ବାଡ଼ିକି ପଳେଇ ଆସି। ତ ଏବୁଠୁ ଆମର ଏଇଟା ହେଉଛି ବିଲକୁ ଡାଇରେକ୍ଟ ରାସ୍ତାଟା ଅଛି। ତ ଏଉଠୁ ଯିବା। ତ ଚାଲ ଗାଧେଇନି କିସ, ଗାଈ ତ ପଳେଇଥିଲା ଖସିକି। ତ ଗାଈ କତିକି ଆସିଥିଲେ ଗାଈ ନବା ନାଇକି। ତ ବାପା ବି ଆଗରେ ଚାଲିଛନ୍ତି। ଇଏ ପୁଣି କାଦ ଦେଖିପାରୁଥିବେ। ତ ପୁରା ମୁଁ କାଦ, ଏଇଟା ପୁରା ଦେଖିଥିବେ କେତେ କାଦ, ଏଇଟା ପୁରା ଧାନ ବିଲ। ତ ଗୋଟା କାଦ ହେଇଯାଇଛି, ଚପଲ ମପଲ ଗୋଟା କାଦ। ଛୁଆ ତାର ସେ ଗାଈକି, ଆମ ସାନ ଗାଈକି ନେଇକି ଯାଉଛୁ। ତ ଚାଲ ତାକୁ ଯାଇକି ସେ ଯେ ଗାଈ ଗୋଟେ ଦୁଶୁଛୁ, ଆପଣଙ୍କୁ ଜୁମ୍ କରି ଦେଖୁଛୁ, ସେଠି ଯାଇକି ତାକୁ ହଙ୍କେଇ ନେଇକି ଆଇଲିନି। ତ ଏଠି ବନ୍ଧା ହେଇଥିଲା, ସେ ଖସିକି ପଳେଇଛି। ତ ଯାଇକି ବନ୍ଧା ହେଇଛି।
ମୁଁ ଆଣିବ
ଏ ଏତେ ଉଲିଆଟା ନା ଆଉ
ନା ବନ୍ଧା ହେଇଗଲା, ଗୁଡ଼ ଲାଗିଯାଇଛି।
ତା ପଛପଟେ ଛିରି ହେଇଛି। ଧାଇଁଲା ବୋଲି ବଡ଼ ଧାଇଁଲା।
ନନ୍ଦ ଝିଅ ତାକୁ ତଳ ଘଷିବ ବାପାଲ
ବାପା ତାର ହଙ୍କେଇ ଲାଷ୍ଟ ପାରିଲାନି,
ଡାକି ମାଇ ଜାଡ଼ି ପଳେଇ ଆସିବ ସେ ଜମା ଟିକିଟି ମୁଣ୍ଡ
ବଡ଼ ଜୋର ଧାଇଁଲା।
କିସ ହେଲା?
ଏ ଖସିଗଲା ଏଇଠି, କେମିତିଆ ଖସିଗଲା ରେ? ଏଠି କେରେ ଖସିଗଲା, କେରେ ବନ୍ଧା ହେଇଥିଲା, ଖସି କେରେ ଗଲା।
ଏଇଟା ଢିଲା ହେଇଛି ବୋଧେ, ଏଇଟା ଢିଲା ହେଇଛି। ତା ମୁଁ କୁତି ଆଣିବ
ହଁ, ତା କଣ୍ଟା ଲାଗିଯାଇଛି, ବ୍ଲଡ ବହୁଛୁ।
ଚିଲା ମାରି ଟିକେ ବିଲାର ଆସନ୍ତା।
ଆଉ ଛଡ଼ା ହଉନି ତ ବାନ୍ଧିକି ରଖୁଛ, ଆଉ ଇଏ କରିବନି ନା।
ସେ ଖୋଲି ଯାଇଛି ନହେଲେ କେତେ ଦିନ ଯାଇନି।
ନାଚିବ ନାଚିବ ଏଇ ନାଚିବ ଫେରେ।
ଫେରେ ନାଚି ନାଚି ଘର ଗୁହାଳ।
ତ ମୁଁ ଆସୁଥିଲି ଗାଧେଇ, ସେପଟୁ ଟଟ ଡାକିଲା ହେଲା, ଦେଖିଲା ଶୁଣ ତ ପୁଣି କିସ ହେଲା। ମୁଁ ଗଲା ବେଳକୁ ଏଇଠି ବାପା ଛୁଆ ଦି ଜଣ ଠିଆ ହେଇଛନ୍ତି।
ବାପା ପଛେ ପଛେ ତ ବାପା ଠିଆ ତୋ ବାପା ପଳେଇ ଆସିଲା, ସେ ପଳେଇ ଆସିଲା।
ମୁଁ ତ ଧାଇଁଛି, ସେ କିଡିକିଡି ମାରି ଧାଇଁଛି, ତାକୁ ଗୁଡଉଛି।
ଏ ତୋ ବାପାର କେତେ
ଆଉ ଏକଲା ସମ୍ଭାଳି ପାରିବେ ନା ସେ, ପୁଣି କାଦ ଏପଟ ସାଇଡ।
ବାଡି ଭିତରକୁ ପଶିଗଲା ଏ ବାଳ।
କାଦ ବୋଲି।
ଏପଟ ସେପଟ ଏପଟ ସେପଟ, ମୋ ମୁଣ୍ଡ ଗରମ କରିଦେଉଛି।
ତାକୁ ଗଡ଼େଇ ଦେଇଛି, ସବୁ ଗଡ଼େଇ ଦେଇଯିବେ ସେଇଠି।
ନା, ସେ ଗଡି ଯାଇଛି।
ତାର ଗଡ଼ିଥିଲା ନା। ତ ଚାଲ, ମାନେ ଗୁଡେଇ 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 ଥକି ଗଲେଣି। ତ ଆମେ ଦି ଭାଇ ବାପା ତିନି ଜଣ ଆମେ ଗୁଡଉଛେ। ତ ଯାଅ, ତାକୁ ଧରିନେଲେ। ତ ଚାଲ, ବହୁତ ଗୁଡ଼ା ଟାଇମ୍ ହେଲାଣି, ତ ଗାଧେଇ ପଡ଼ିବା, ଚାଲ। ବେ ଏମାନେ ତ ଚିକେନ ଖାଉଛନ୍ତି, ମୁଁ କିସ ଖାଇମି?
ଅଛି ଗଡ଼ିବୁ।
ବେ ଏମାନେ ତ ଚିକେନ ଖାଉଛନ୍ତି, ମୁଁ କିସ? ନା, ଆମର ବୁଧବାର ଦିନ ମଟନ କରିବା। ତମେ ଚିକେନ ଖାଇ ଦଉଛନ୍ତି ଆମର। ଦେ ଦେ, ମତେ ଏଇଠି ଦେ, ଏଇଠି ଦେ, ଖାଇଦବା।
ଦହି ଫହି ଅଛି, ଇଏ ସିଏ ଅଛି, ଖାଉନୁ।
ଏ ଦେଖ, ଏଇ ଦେଖ, ମତେ ଦେଖ, ଦହିକରେ ଛୁଙ୍କ ମରାଯାଇଛି, ଦେଖ, ଦେଖିଲୁ? ଦେଖ, ବାଇଗଣ ଭଜା, କୋବି ଆଳୁ ଭଜା, ଭାତ। ଚାଲ ଖାଇଦବା। ତ ଖିଆ ପିଆ ବି ସରିଗଲାଣି। ତ ଆଜି ହେଇଥିଲା ଦହି ଆଉ ଭାତ, ତା ସହିତ ହେଇଥିଲା କୋବି ଆଳୁ ଆଉ ଭଜା ଗୋଟେ ହେଇଥିଲା। ତ ବାଇଗଣ ଭଜା ବି ହେଇଥିଲା। ତ ଖାଇ ବି ସାରିନି। ତ ଭିଡ଼ିଓଟାକୁ ଏତେ ବି ଲମ୍ବା କରିବାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you.